ହାଇସ୍କୁଲରୁ ଭଲ ପାଇ ପାଇ ଅଛି।
ହଁ।
ସବୁ ତ ଗୋଟେ ଗୋଟେ।
ମୁଁ ତ ହାଇସ୍କୁଲରୁ ଭଲ ପାଇ ଅଛି। ମୁଁ କାହାକୁ କହିବି ଭାଇ, ତମେ ହାଇସ୍କୁଲରୁ ଭଲ ପାଇନ?
ମୁଁ ଯାଇନି।
ହାଇସ୍କୁଲ ଯାଇନ? ମାମୁଁ ନା କଣ କହିଲ?
ନା ନା, ଟେରି କାଣି କଣ କହୁଛ?
ମାମୁଁ କଣ କହିଲ ଏବେ?
କାଣି ହେଲେ ମହାଲକ୍ଷ୍ମୀ ଆଗା।
ହେଲେ ସୂର୍ଯ୍ୟ କାଣୀ।
ଆଉ ମହାଲକ୍ଷ୍ମୀ ଆଗା।
ମନେ ରଖ। ଇଏ ହଉଛନ୍ତି ଆମର ସୂର୍ଯ୍ୟ କାଣୀ।
ନନା, ଟେରି କହୁଛନ୍ତି କାଣି ହେଲେ।
ଭଲ ନା ଭଲ। ନାଇଁ।
ତମେ କାଣି ହେଲେ କି ତମକୁ କହିବାର ହେଲା
ଭଲ ହେ, ଭଲ। ଲକ୍ଷ୍ମୀଙ୍କର କଳା ଥିଲେ ଆଜ୍ଞା।
କାଣି ଗୋଟେ ଆଖିରେ ଯିଏ ଅନେଇବ, ଗୋଟେ ଆଖି ବନ୍ଦ କରିବ। ଆହୁରି ତାকে ବନ୍ଦ।
So hi guys, good morning ସମସ୍ତଙ୍କୁ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଏବେ ସକାଳୁ ସକାଳୁ ମୁଁ ଅଛି ରମ୍ଭା ପାଖରେ, ମାମୁଁ ଘର ଗାଁରେ ବାଦ ବୋଲି। ତ ସକାଳୁ ମୋତେ ମାନେ ସକାଳୁ ଉଠିବାରେ ତ ବହୁତ କଷ୍ଟ ହେଉଥିଲା, କିନ୍ତୁ ଏଇଠି ମୁଁ ଜଲ୍ଦି ସକାଳୁ ଉଠିଗଲିଣି ଆଉ ଉଠିକି ବ୍ରସ୍ କରିକି ମୁସଲି ବି ଖାଇସାରିଲିଣି। ଆଉ ଏବେ ମାମୁଁ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ବର୍ତ୍ତମାନ ଏ ଯେଉଁ ଚୁଲି ଜଳୁଛି, ଏଇଥିରେ ଏବେ ଦୁଇଟା ଜିନିଷ ହେଲା। ଗୋଟେ ହେଲା ସେଇଠି ଅଛି ବୁନ୍ଦି ହେଲା, ଆଉ ମାନେ ଲଡ଼ୁ ପାଇଁ ସେଇଟା ବନା ହେଇଛି। ଆଉ ଗୋଟେ ଏବେ ମାମୁଁ ଭାଲିଆଟାକୁ ଆମର ଭାଜିଲେ। ମାମୁଁ, ଲଡ଼ୁ ପାଇଁ ତ ସ୍ପେଶାଲି?
ହଁ, ସ୍ପେଶାଲ ଲଡୁ।
ଦୁଇଟି ଯାକ ଲଡ଼ୁ ପାଇଁ। ଆଉ କ'ଣ ହବ ଏବେ ନେକ୍ସଟ?
ଲଡୁ ହବ, ତାପରେ ଗୋଟେ ଗୋଟେ କାମ ସବୁ ଆରମ୍ଭ ହବ।
ଆଉ ଚାଲ। ଆଉ ତ ଏଇଟା ମାମୁଁ ଘର ବାରିପଟଟା, ଆଉ ଦେଖିପାରୁଥିବେ ହେଲା। ହଁ, ମାନେ ଭୁବନେଶ୍ୱରରେ ଥିଲେ ସକାଳ ସୂର୍ଯ୍ୟ କ'ଣ ମୁଁ ଦେଖିନଥିଲି, କିନ୍ତୁ ଏଠି ସୂର୍ଯ୍ୟ ମୁଁ ଦେଖିପାରୁଛି। ଯାହା ହଉ, ଖୁସି ଲାଗିଲା ବି। ଏଇ ଗଛରେ ପିଲାଦିନେ କେତେ ମୁଁ ଆମ୍ବ ଖାଇଛି ଏଇ ଗଛରୁ ହେଲା। ଆଉ ଗୋଟେ ଗଛ ଅଛି ସେଇପଟେ ହେଲା, ସେଇ ଗଛଟା ହେଲା, ସେଇ ଗଛଟାରେ ପ୍ରବଳ ମାନେ ବଡ଼ ବଡ଼ ପୁରା ଆମ୍ବ ହୁଏ। ସେଇ ଗଛରେ ବି ଆମ୍ବ ମୁଁ ଖାଇଛି। ମାନେ ସେଇ ଗଛରେ ଆମ୍ବ ଖାଇବା ପାଇଁ ମୁଁ କେତେ କ'ଣ ମାନେ ଚଢ଼ିକି ପଳାଏ, ବୋଉ ବାଡ଼ାଏ। ସେଇଠି କେତେ ସ୍ମୃତି ଅଛି ସେଇ ଗଛରେ। ଆଉ ଏଇଟା ବାରିପଟଟା। ଏଇଟା ଆଗରୁ ପୁରା ଛୋଟ ଥିଲା, ମାନେ ଏତିକି ହାଇଟ୍ରେ ଥିଲା। ଏବେ ଏତିକି ମାମୁଁ ବଢ଼େଇ ଦେଇଛନ୍ତି। ଏତିକି ହାଇଟ୍ ଥିଲା, ମାନେ ପୁରା ନଇଁ ନଇଁକି ଆସିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ମାମୁଁ ଏବେ ଆମର ମିଠା କରୁଛନ୍ତି, ମିଠା ପାଇଁ, ସରି, ମିଠା ପାଇଁ କ'ଣ ସେଟା ଶିରା ପ୍ରସ୍ତୁତ କରୁଛନ୍ତି। ଟିକେ ଦେଖିବା, ଶିରା ଚାଲିଛି। ସୋ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଘରେ। ତ ଅଜାଘର ଗାଁରେ ଥିଲି। ସକାଳୁ ସକାଳୁ ମାମୁଁ କିଛି ମିଠା ପାଇଁ ପ୍ରସ୍ତୁତି କିଛି କରୁଥିଲେ। ଦେନ୍ ମୁଁ ମାମୁଁ କହିଲି, ମାମୁଁ, ମୋର ଟିକେ ବ୍ୟାଙ୍କରେ କାମ ଅଛି, ଗାଁକୁ ଯିବା ପାଇଁ ପଡ଼ିବ। ତ ମାମୁଁ ଘର ଗାଁରୁ ଆମ ଗାଁ ମାତ୍ର ଗୋଟେ 25 କିଲୋମିଟର ହେବ, ନା ନାଇଁ, 20 କିଲୋମିଟର ଖଣ୍ଡେ ହେବ। ତ ମୁଁ ଆସିଲି, ଗାଁକୁ ଆସିଲି। ଯାଇକି ଫାଷ୍ଟ ଆମର ଯେଉଁ ହୋମ୍ ଟାଉନ୍ ଅଛି ପୁରୁଷୋତ୍ତମପୁର, ଦେନ୍ ସେଠି ଯାଇକି ମୋର ବ୍ୟାଙ୍କର ସବୁ କିଛି କାମ ଫାମ ସାରିଲି। କାମ ସରିଲା, ତାପରେ ବାବା ପାଇଁ ଗୋଟେ ପଞ୍ଜିକା ନେଇକି ଆସିଲି, ତାଙ୍କର ଫେଭରାଇଟ୍ ପଞ୍ଜିକା, ପାଞ୍ଜି, ଖଡ଼ିରତ୍ନ ପଞ୍ଜିକା ନା କ'ଣ ସେଇଟା। ଖୋଜିବା ପାଇଁ ମାନେ ବହୁତ ସମୟ ଲାଗିଲା ପାଞ୍ଜିଟା ଆଣିବା ପାଇଁ। ଦେନ୍ ଫାଇନାଲି ମିଳିଗଲା, ଧରିକି ଆସିଲି। କିନ୍ତୁ ଏପର୍ଯ୍ୟନ୍ତ ଖାଇନଥିଲି, ଗାଧେଇ ବି ନଥିଲି। ଏବେ ଗାଧେଇଲି, ଏବେ ଜଷ୍ଟ ଖାଇବା ପାଇଁ ଯିବି। ତ ଚାଲ ଯିବା, ଦେଖିବା କ'ଣ କ'ଣ ଖାଇବାରେ ଆଜି ହେଇଛି। ବୋଉ ରୋଷେଇ ମାନେ ମୁଁ ଆସୁ ଆସୁ ବୋଉ ଜାଣିଦେଲା ଯେ ମୁଁ ଖାଇବିନି। ଯେଉଁଟା ହେଇଥିଲା ବୋଉ ଜାଣିଦେଲା ଯେ ମୁଁ ଖାଇବିନି। ତ ବୋଉ ସେଥିପାଇଁ ବନେଇଦେଲା ମୋ ପାଇଁ ଟମାଟ ଖଟା, ମୋର ଫେଭରାଇଟ୍ ଟମାଟ ଖଟା ବନେଇଦେଲା। ଏବେ ଯିବା ଖାଇବା, ଚାଲ।
ହେଇଠି ଖେଳୁଛି ରେ।
ବୋଉ ବର୍ତ୍ତମାନ କଥା ହଉଛି ଏବେ ଗୁଲ୍ଲା ସହିତ ଆମର। କାଇଁ ଗୁଲ୍ଲା?
ଏଇଠି।
କାଇଁ? ଏ ନିତୁ କହିବ ତାତା ତାତା ମାମା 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 ମାମା। ନେ ତ ଅଜା ସାଙ୍ଗରେ କଥା ହେ, ନେ ତ ଅଜା ସାଙ୍ଗେ କଥା ନିଅ ବାବା। ତ ରୋଷେଇ ହେଇଛି ଦେଖ, ଭାତ, ଟମାଟୋ ଖଟା ବୋଉ ବନେଇଦେଲା ଏବେ। ଆଉ ଏଇଟା ହଉଛି ଏଇଟା ଗୋଟେ ଖୁର୍ମାଟା ହେଲା, ଆଉ ମାଛ ତରକାରୀ। ତ ଖାଇଦେବା ଏବେ ଜଲ୍ଦି ଜଲ୍ଦି। ତ ବୋଉ ରୋଷେଇ କରୁଛି ମାନେ ପୁରା ଅଲଗା ପ୍ରକାର ଟେଷ୍ଟ ହେଇଥିବ। ଚାଲ ଖାଇବା। ବାବା ସିଆଡ଼େ କଥା ହଉଛନ୍ତି ନାତି ସାଙ୍ଗରେ। ସୋ ଗାଇସ୍, ଆକ୍ଚୁଆଲି ମୁଁ ଟିକେ ଶୋଇ ପଡ଼ିଥିଲି, ତ ଖାଇଲା ପରେ ଶୋଇ ପଡ଼ିଥିଲି, ଟିକେ ରେଷ୍ଟ ନେଇଗଲି। ଦେନ୍ ଏବେ ମୁଁ ଯାଉଛି ଅଜାଘର ଗାଁକୁ ଯିବି। ମେଘ ବି ଆସିଲାଣି, ଜଲ୍ଦି ବାହାରି ଯିବା ପାଇଁ ପଡ଼ିବ। ଚାଲ।
ନାଇଁ ବା ନନା।
ନାଇଁ ନାଇଁ।
ହଁ, ତୋ ମୁହଁଟାକୁ ଦେଖିକି।
ମିଠାଟା ଆମର ବି ହେଇଥିଲା ଲବଙ୍ଗ ଲତା ନା?
ର, ମୁଁ ବାବୁଲା ପାଖକୁ ଫୋନ କରି।
ଲବଙ୍ଗ ଲତା ନା?
ସେ ଥାଳି କାଢ, ଥାଳିରେ କାଢ, ଥାଳିରେ କାଢ, ଗୋଟେ ଥାଳିରେ କାଢ।
କୋଉଟା ସେଇଟା?
ହୁଁ, ଗୋଟେ ଥାଳିରେ କାଢ, ଅଟା ପକେଇବା। ଗୋଟେ ଜାଗାରେ କାମ କଲି। ବିୟର ଯାକ ବିୟର ଗୋଟେ ଧରି ପଳେଇଲା ସିଏ।
ସବୁଦିନେ?
ଗଣ୍ଡାପୋଲରେ।
ନା ଗୋଟେ ଦିନ?
ଗୋଟେ ଦିନ ଗଲି।
ହଁ।
କହିଲା, ମାମୁଁ, ବିୟର ଆଣିଦବା।
ହଁ, ତାପରେ?
ବିୟର ଆଣିଦା, ଧରି ପଳେଇଲା ବିୟର।
ହଁ।
ପିଇଦେଲୁ।
କଣଟା ମାନେ ଦଳିଲେ ତାଙ୍କେ, ମୁଁ ଇଏ କଲି, ବନେଇଲି, ଲାଷ୍ଟକୁ ନାନୀ ଆଉଥରେ ଗେଞ୍ଜି।
ମାନେ ତମକୁ ନିଜେ ଲାଗୁଥିବ, ତମେ ନିଜେ ଏଗୁଡ଼ା ସବୁ ବନେଇଲା ଭଳିଆ। କିଏ କଲା? ଇଏ କଲା? ହଁ, ତୁ ଦେଖିଛୁ?
ମୁଁ ଦେଖିଛି।
ତୁ ପ୍ରତ୍ୟକ୍ଷଦର୍ଶୀ?
କିଛି ହଉନି ହେଲା।
ଆରେ ମୁଁ ଜାଣିଛି କି ମୁଁ ଯାଇଥିଲି, ମୋର କାମ ଥିଲା ନା ଆଉ।
ହଉନି।
ବ୍ୟାଙ୍କରେ କାମ ଥିଲା।
ସେ ଶୋଇଲା, ସେ ଉଠିକି ତା ବୋଉର ଦେହ ସିରିୟସ ହେଲା ଯେ ସେ ଧରି ଗଲା ଆଗେ ଖୋଲି ଆଉ ଥରେ ଚିକିଲି।
କିଏ? କାହାର ଦେହ ସିରିୟସ୍ ହେଲା? ଚିକିଲି କିଏ ଗଲା? ହଁ, ଆଉ ମୁଁ ହେଲେ ଯାଇଥିଲି ନା ନାଇଁ?
ଦାନ୍ତ କହିଲି ପରା, ହେ ତମ ସବୁ ଦାନ୍ତ।
ଆଉ ମୁଁ ଯୋଉ ଯାଇଥିଲି ଯୋଉ ବ୍ୟାଙ୍କକୁ, ଭଲ କଥା କହୁଛ, ଖାଇଦେଲି। ବାବା କହିଲେ ଟିକେ ଗଡୁଥା, ଏସିଟା ଲଗେଇଲି, ଗଡୁ ଗଡୁ ଗଡି ପଇଲି ଆଉ।
ନନା ନାହିଁ କରୁଛି, ପକ ନହେଲେ କହିଲେ।
ବହୁତ ପକେଇଦେଲା।
ହଁ, ତାଙ୍କ ତ କାମ।
ଏଟା ଠୁଳ ହେଇଯିବ ଯେ ଏବେ।
ଠୁଳ ହେଲେ କଣ ଲୋ ଝିଅ? ଆଁ?
ଧୀରେ ଧୀରେ କର।
ଠୁଳ ହେଲେ କଣ? ଠୁଳ ମାନେ କଣ ଠୁଳ ହେଲେ?
ବେଶୀ ପକେଇଦେଲେ ଖାପ ବାହାରି ପଡିବ।
ନନା।
ହଁ, ଖାପ ବାହାରି ପଡ଼ିବ।
ଲାଇଟଟା ଲଗେଇଥାନ୍ତେ, ସେ ଲାଇନ କାମଟା କରିଦେଇଥାନ୍ତେ, ତାପରେ ତମେ।
ହଁ, ଆଉ ଥଣ୍ଡା ନା।
ସଡ଼େ ନା ଲୋ, ସଡ଼େ ନା।
ଆହୁରି ଦିଟା।
ଆହୁରି ଉଖୁଡ଼ା ବସ୍ତାଟା ହବ, ହୁଡୁମ ହୁଡୁମ ହବ। ମତେ ଦେବି।
ମାଡ଼ି କେତେ ଲୋଡ।
ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏବେ ହେଇଯାଇଛି ଆମର। ଏଇଟା ହେଉଛି ଖାଜା। ନା, ଏଇଟା କ'ଣ ଲୋ? ଏଇଟା ଲଡୁ, ଏଇଟା ବାଲସା, ଏଇଟା ଖାଜା। ଏଇଟା କ'ଣ ମୁଁ ଜାଣିପାରୁନି। ମାମୁଁ।
ଟାଟରେ କୁହ, ଟାଟରେ।
ମୋର ମାମୁଁ ପଚାରିଲା, ମାମୁଁ କହିବେ। ମାମୁଁ, ମାମୁଁ, ମାଇଁ, ଏ ଯୋଉ ଚାରିଟା ମିଠା ଅଛି, ତିନିଟା ମିଠା ତ ନା ମୁଁ ଜାଣିଲି, ଆଉ ଗୋଟେ ମିଠାଟା ସେପଟେ ଅଛି, କ'ଣ ସେଇଟା?
ସିଏ କହିପାରିବନି।
ଗୋଟେ ଖାଜା। ହଁ, କ୍ଷୀର ଗଜା, କ୍ଷୀର ଗଜା।
କ୍ଷୀର ଗଜା।
ରାଇଟ୍, ହଁ।
କ୍ଷୀର ଗଜା।
କ୍ଷୀର ଗଜା।
ଏ କଟିଂ ଲମ୍ବା।
ମାନେ ଆଜି ଅଲରେଡି ଚାରିଟା ମିଠା ହେଇଗଲାଣି ନା? ଆହୁରି କେତେଟା ହବ? ଆହୁରି ଦିଟା।
ମିଶା ତୁ।
ବର୍ତ୍ତମାନ ଏବେ ମାମୁଁ ଆଉ ଭାଇ ମିଶିକି ବନେଇବେ ମିଠା। ନା, ଏଇଟା କ'ଣ ଗୋଟେ ବନଉଛନ୍ତି ମିଠା ପାଇଁ।
ଭଲ ହବ।
ଭଲ ହବ ମାମୁଁ?
ନାଇଁ।
ଆଉ?
ଏଇଟା ଖୁର୍ମା ହବ।
ଖୁର୍ମା କ'ଣ?
ଖୁର୍ମା ଗୋଟେ ହବ। ଆରେ ଆଳୁ ଆଉ
ଆଳୁ ପଡିବ। କହିଲେ ଦିଅ, ଏଇଟାରେ କଣ କାମ?
ଆଳୁ ପଡ଼ିକି ଖୁର୍ମା ହବ ନା?
ମିଠା ରଖିବାକୁ ହବ।
ଯଦି ଯିଏକି ସତେକି ମାନେ କଲା ଭଳିଆ ବସିକି ପିଟିବା ତେଡ଼ା ଧରିକି, ଏଇଟାକୁ ଆମର ଏପଟେ କହୁଛନ୍ତି।
ଶୋଇଥିଲି।
ଶୋଇଥିଲ? ଭଲ ନା?
ଶୋଇଥିଲି। ଏଇଟା ଗୋଟେ କଥା।
ଏଇଟାକୁ କହୁଛନ୍ତି ପିଠା ପାତିଆ।
ମତେ ଆମ ନନା କହିଲେ ଶୋଇପଡିଲି, କହିଲେ ମୁଁ ଶୋଇପଡିଲି।
ଆମ ଗାଁରେ ଆକୁ କହୁଛନ୍ତି, ମାନେ ଆମ ଏରିଆରେ ଆକୁ କହୁଛନ୍ତି ପିଠା ପାତିଆ ହେଲା। ଆପଣଙ୍କ ଏରିଆରେ ଆକୁ କ'ଣ କହୁଛନ୍ତି କମେଣ୍ଟ କରି କୁହନ୍ତୁ, କାହିଁକିନା ବାଲେଶ୍ୱରରେ ଆକୁ କୁହନ୍ତି ଖୁସୁଣି। ହଁ, ହେଲା ତ କ'ଣ କହୁଛନ୍ତି ଆପଣଙ୍କ ଏରିଆରେ, ଏଇଟା କମେଣ୍ଟ କରି କହିବେ।
ଏଇଟା ବହି ବହିକିରି ଢୁଙ୍କୁରେଇଲା।
କିଏ?
ମୁଁ ସେଇଟା।
କିଏ ଲୋ ବହି ବହିକି ଢୁଙ୍କୁରେଇଲା?
ଆଖି ସମ୍ଭାଳି ମୁଁ ଧାଇଁଲି।
କିଏ ଢୁଙ୍କୁରେଇଲା? କିଏ ଇଏ? ଆପଣ ଢୁଙ୍କୁରେଇଲେ କି?
ମୁଁ ଶୋଇଥିଲି। ଏଇଠି ଯୋଉ ଦାଣ୍ଡରେ ଯୋଉ କାକୁ ପଟରେ ଖଟଟା ବନା ହେଇନି, ତାହିଁରେ ଗୋଟେ 16 ଇଞ୍ଚିଆ ଗଦି ପଡିଥିଲା, ସେଇଠି ଯାଇ ଶୋଇଥିଲି।
ହଁ। ତୁ ମାଉସୀ କ'ଣ କାମ କରୁଥିଲ ଆଜି?
ରାଗଟା ମାତ୍ର ସୁଝେଇଦେଲି ବୁଲା ଉପରେ ବୁହେ।
ମୁଁ କଣ କରୁଛି ହେଲେ କହୁଛି
କରିକିରି କହୁଛି, ମୁଁ କାଲି 12ଟା ବେଳକୁ ଯାଉଛି ହେରି। ମୁଁ କହିଲି ଆଇବୁ କୁଣିଆ ହାଳିଆ ଆଇବୁ, କୁଣିଆ ହାଳିଆ କୁଣିଆ ସରିଲେ ଭୋଜି ସରିଲେ ଯିବୁ ହେରି। ତୋର ନାନୀ ଭଉଣୀ କିଏ ପିଠେ ପଡୁଛି ଦେଖି।
ମତେ କହୁଛି ତୁ କଣ କରୁଛୁ ବୋଲି।
ତୁ କ'ଣ କରୁଥିଲୁ ମା ଟୁନାଥ ଆଜି?
ତମେ କଣ, ମୁଁ ଶୋଇଥିଲି, ମୋ ନନା କହିଲା ମତେ ଶୋଇପଡେଲି, କହିଲେ ମୁଁ ଶୋଇପଡିଲି। ଇନ୍ଦିଆ କୁହ।
ତୁ କ'ଣ କରୁଥିଲୁ?
ଇନ୍ଦିଆ।
କଣ କରୁଥିଲୁ ପଚାରୁନୁ।
ଆଉ ମୁଁ ସିଏ ଯେ ଚାରିଆଡୁ ପେମି ଦେଲା।
ଏଇ।
ଏ ଭାଇ, ତମକୁ କ'ଣ କହୁଛନ୍ତି ଶୋଇପଡ଼ିଲ ବୋଲି ତମେ?
କହିଲା, କାଲି ଦିନ ସାରା ଖାଇଥିଲା, ଆଜି ଦିନ ସାରା ଶୋଇଲେ ତ ହବ, ସାରା ଝଡ଼ିବ ନହେଲେ।
ଏ ମାଇଁ, ରୁହ ରୁହ, ସେଇଟା ଝାଟ ନେଇ ଇଆଡ଼େ ଗୁଣ୍ଡ ପଡ଼ିବ। ଝାଟେ ନଥ, ଗୁଣ୍ଡ ପଡ଼ିବ ଇଆଡ଼େ। ବି ଟେରି ଆଉ।
ଗର୍ବ କରିକିରି କୁହ ନ ଏଇ ହେଲା।
ସତରେ ମୁଁ ବିଶ୍ୱାସ କରିପାରୁନି, ତମେ ରମ୍ଭା ଆଡ଼େ ଅନଉଛ ନା ଚିକିଲି ଆଡ଼େ ଅନଉଛ?
ନାଇଁ, ସିଏ ଶୋଇଥିଲି ଯେତେବେଳେ ଡିଲେଟ୍ କରିଦେଇଛ।
ନାଇଁ, ସତରେ ଦେଖ ମାଇଁ, ମାଇଁ ଗୋଟେ ସତ କଥା କୁହ। ବର୍ତ୍ତମାନ ଦେଖିପାରୁଥିବେ ଶ୍ୱଶୁର ବୋହୂ କେମିତି ମିଠା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ହଁ, ବର୍ତ୍ତମାନ ବୋହୂ ଶିଖଉଛନ୍ତି କେମିତି ଓଲଟା ହୁଏ ମିଠା। ହଁ।
ନାଲି ଅଂଶ ହଉ କାଢ ନା।
ଦେଖ, ଆକ୍ଚୁଆଲି ମୋ ଦ୍ୱାରା ତ ଖଡ଼ା ସିଝୁନି, ସେଥିପାଇଁ ମୁଁ ଟିକେ ବେଶୀ ଫୁଟାଣି ମାରି କହିଦେଲି। ମୋ ଦ୍ୱାରା କିଛି ହଉନି। ଆଉ ମୁଁ ଆକ୍ଚୁଆଲି ଗାଁକୁ ଯାଇଥିଲି, ଶୋଇକି ପଳାଇଲି ବୋଲି ମୁଁ ଆସୁ ଆସୁ ମୋତେ ଯେଉଁ ଟ୍ୟୁସନ୍ କଲେଣି ଆଉ କୁହନି। ମାନେ ଏ ବ୍ୟକ୍ତି ଜଣକ ମୋତେ କହୁଛନ୍ତି ତମ ଜୀବନରେ କେବେ ମିଠା କରିପାରିବନି। ଆଉ ମୁଁ ଆପଣମାନଙ୍କୁ କହୁଛି, ଏବେ ଯେଉଁ ମିଠା ପକା ହବ, ମୁଁ ନିଜେ ନେଇକି ତେଲ କଡ଼ରେ ପକେଇଦେବି। ନାଇଁ, ସତରେ କୁଆଡ଼େ ଅନଉଛ ତମେ?
ସୂର୍ଯ୍ୟ କାଣୀ ହେଲେ ମହାଲକ୍ଷ୍ମୀ।
କଣ କହିଲ ମାମୁଁ?
ଲକ୍ଷ୍ମୀ ତାଙ୍କ
ମାମୁଁ, ନା କଣ କହିଲ?
ନା ନା,
ମାମୁଁ କଣ କହିଲ ଏବେ?
ସୂର୍ଯ୍ୟ କାଣୀ ହେଲେ ମହାଲକ୍ଷ୍ମୀ ଆଗା।
ହେଲେ ସୂର୍ଯ୍ୟ କାଣୀ ତ ମନେ ରଖ।
ଆଉ ମହାଲକ୍ଷ୍ମୀ ଆଗା।
ଇଏ ହଉଛନ୍ତି ଆମର ସୂର୍ଯ୍ୟ କାଣୀ।
ନନା, ଟେରି କହୁଛନ୍ତି କାଣି ହେଲେ।
ଭଲ ନା, ଭଲ। ନାଇଁ।
ତମେ କାଣି ଧରି ତମକୁ କହିବାର ହେଲା।
ଭଲ ହେ, ଭଲ। ଲକ୍ଷ୍ମୀଙ୍କର କଳା ଥିଲେ ଆଜ୍ଞା।
ଗୋଟେ ଆଖିରେ ଯିଏ ଅନେଇବ, ଗୋଟେ ଆଖି ବନ୍ଦ କରିବ। ଆହୁରି ତାকে ବନ୍ଦ। ନାଇଁ, ସିନ୍ତି ମୁଁ ମୋ ଝିଅକୁ ଗାଧଉଥିଲି, ମୋ ଆଖିଟା ବୁଜି ଯାଇଥିଲା। ମୋ କୋକ କହୁଛି ମତେ
ପଟାକୁ।
ଆଉ କହିବିନି।
ହଁ, ତମ କୋକ କଣ କହିଲା? ତମ କୋକ କଣ କହିଲା?
ଏଇଟା ମନେ ରଖିଥ ଯେ।
ହଁ, କୋକ କଣ କହିଲା?
କହିଲା, ମମି ତୁ କଣ
ତୋ ଝିଅ ତତେ କହୁଛି ଏମିତି ଅନଉଛି।
କହୁଛି, ମମି ତୁ ଆଖିଟା କଣ ବୁଜି ଯାଉଛି ଗୋଟେ ଆଖି।
ଧୀରେ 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 କଣ କର। ହଁ, ଦେଖ ଆଜ୍ଞା, ଏ କଣ କର?
ହଁ, ହେଲା ବା, ହେଲା ହେଲା ହେଲା। ତୁ ଆଉ ହବନି ସେ, ତୁ କହନା କିଛି।
ନାଇଁ ନାଇଁ, ଯାହା ହେଲେ ତମେ ଚିନି ଟିକେ ଲଗେଇବାକୁ ପଡିବ ନା ଆଉ।
ହଁ, ଲଗା ଲଗା ନା ଆଉ। ଏ ଦୁଲାରୀ ହେ।
ଦେଲା।
ସେଠୁ ଟିକେ ହଁ।
ପଡିଗଲା।
ଏମିତି ଆଜ୍ଞା ସବୁ ଆସୁଛି, ଚିନି କୁଡ଼ା ପୁରା। ଏଇଟା ଖାଟି ତାରେ, ଏଇଟା ଖାଟ।
କିଛି ଲାଗୁନି।
ହଁ, ସେ ଅଳିଚ ଗୁଣ୍ଟା ଧରି ପଳେଇ ସେ ଢାଳି ଦିଅ ତାକୁ।
କାମ କରୁ କରୁ ରାତି ହେଇଗଲାଣି ନା। ମୁଁ ବର୍ତ୍ତମାନ ଏବେ ଶିରା କାମ ଚାଲିଛି, ଶିରା କାମ ଚାଲିଛି।
ଦେଖାଯାଉନି କିଛି। ପକେଇଦେଇ ଯାଇରେ।
ମାନେ ଦିନରୁ କାମ ହେଲାଣି ଯେ ରାତି ହେଇଗଲାଣି। ମାନେ ଭାବେ କେତେ କାମ କରାହଉଛି ତୋ ପାଇଁ ବୋଲି। ତୁ ବାହା ହବୁ, ସମସ୍ତେ ତୋ ପାଇଁ କେତେ ଖଟୁଛନ୍ତି ଦେଖେ।
କହିବନି।
ନାଇଁ, ମୁଁ ଥିଲେ ସେ ଉତ୍ପାତ ବେଶୀ ହବନି।
ଭାଇ, ବଡ ଭାଇକୁ ଡରିବ। କୁଆଡେ ଏଇଟା ଟେକୁଛୁ ରେ?
ଦେଖାଉଛି, ତୁ ଦେଖୁନୁ, ମୁଁ ଦେଖାଉଛି, ମୁଁ ଦେଖାଉଛି, ଭାଇ ଦେଖାଉଛି।
ହଁ ବାପ।
ଖା ଖା, ଖାଅ ଖାଅ।
ସେତେବେଳେ ଲଭ୍, ସେତେବେଳେ ଭଲ ଦେଖାଉଥିଲା।
ସିଏ ବି ଏତେ, ସିଏ ବି କଣ ହାତ କାଟି ଦେଇଛି, ଏଇଟା କରିଦେଇଛି, ସେଇଟା କରିଦେଇଛି।
କିଏ ହାତ କାଟି ଦେଇଛି?
ସେଇ ଅନୁଗୁଳିଆ ବଣ୍ଟି। କହିଲା କଣ ମୁଁ ହାଇସ୍କୁଲରୁ ଭଲ ପାଇ ପାଇ ଅଛି। ସବୁ ତ ଗୋଟେ ଗୋଟେ।
ମୁଁ ତ ହାଇସ୍କୁଲରୁ ଭଲ ପାଇ ପାଇ ଅଛି। ମୁଁ କାହାକୁ କହିବି? ଭାଇ, ତମେ ହାଇସ୍କୁଲରୁ ଭଲ ପାଇନ?
ମୁଁ ଯାଇନି।
ହାଇସ୍କୁଲ ଯାଇନ? ଏ ଭଗବାନ!
ସପ୍ତମ ଦିଥର ନଉଣିଆ ମାରିଦେଇଛି।
ତମେ କେବେଠୁ ମାନେ ଭଲ ପାଇକି ଅଛ? ଷଷ୍ଠ।
ତମେ କାହିଁକି ମୁଁ କହିନି।
କହୁନ ଟିକେ। ଭାଇ, କେବେଠୁ ଇଏ ଭଲ ପାଇଛି ଭାଇ?
ଇଏ ଭଲ ପାଇବା।
ଇଏ କଣ ନାରୀ ନୁହଁ ଆଉ?
ଡେଙ୍ଗା ସେ।
ମାନେ କିଏ ଭଲ ପାଇଲା ବେଳୁ 100 ଥର ଭାବିବ ନାହିଁ କାହିଁକି? ମାନେ କଣ ଦୁର୍ଗା ରୂପ ଦେଖିକିରି?
ଦୁର୍ଗା ରୂପ ନାହିଁ।
ଆଉ?
ଇଏ ଗାଳି କରି ଅଣ୍ଟା।
ମାନେ ଭଲ ପାଇବା ସିନ୍ ହିଁ ନାହିଁ ନା ଭାଇ? ଆଉ ତମେ କିନ୍ତୁ ତାହେଲେ ଭଲ ପାଇଲ?
କାହାକୁ?
ଆକୁ।
ଆକୁ ଭଲ ପାଇଛି।
ଆଉ?
ମୁଁ କୁଆଡ଼େ ଗଲା ସେ ମତେ ଧରି ଝିକି ଆଣେ। ମାନେ କାହାକୁ ଭଲ ପାଇବାକୁ ଦବନି ସେ।
ଓହୋ, ମାନେ ସିଏ କହିବ ତୁ ମତେ ଆଗ ଭଲ ପା।
ନାଇଁ, ସେ ଭଲ ପାଇବାକୁ ବି ଦବନି।
ଏ ଭାଇ।
ମାନେ ତୁ ସିଏ ପାଇବନି, ତୁ ହେଲେ କାହାକୁ ପାଇବାକୁ ଦବନି।
ଭାଇ।
ତୁ ରହିଲୁ ସିନା।
ମାନେ ସିଏ କହିନି ମୁଁ ହେଲେ କାହାକୁ ଭଲ ପାଇନି, ତୁ ହେଲେ କାହାକୁ ଭଲ ପାନା। ଆଁ, ବର୍ତ୍ତମାନ ହେଇଛି ରାତି 11:30 ଆଉ ଅଜାଘର ଗାଁରେ ପୁରା ସୁନସାନ, ମାନେ କେହି ଜଣେ ବି ନାହିଁ ଯିଏକି ଭାଇ ପିଣ୍ଡାରେ ବସିଥିବ କି କ'ଣ କିଏ କଥା ହେଉଥିବ, କିଛି କେହି ଜଣେ ନାହିଁ। ଦେଖ, ଏପଟେ ପୁରା ସୁନସାନ, ଏପଟେ ବି ଦେଖ ପୁରା ସୁନସାନ, ମାନେ କେହି ବି ନାହାନ୍ତି। ଆଉ ମୁଁ ଏକୁଟିଆ ଏଇ ଚଉରା ମଣ୍ଡପରେ ବସିକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି। ଇଣ୍ଟରନେଟ୍ ବି ପାଉନି। ଯଦି ମୁଁ ଶୋଇବାକୁ ଯିବି, ସେଇଟା ଆମ ଅଜାଘର ହେଲା, ଯଦି ମୁଁ ଶୋଇବାକୁ ଯିବି ବି ଇଣ୍ଟରନେଟ୍ ପାଇବନି, କାମ ବି ହେଇପାରିବନି। ସେଥିପାଇଁ ମୋତେ ବାହାରେ ରହିକି କାମ କରିବା ପାଇଁ ପଡ଼ୁଛି ହେଲା। ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମେହନତ କରିବା ପାଇଁ ପଡ଼ୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।